ସୋମବାରର ଯେଉଁ ଜେନେରାଲି କଲେକ୍ଟରଙ୍କ ଲେଭେଲରେ ଡିଫରେଣ୍ଟ ବ୍ଲକରେ ଆମର ଜନଶୁଣାଣି ହୁଏ, ଆଜି ସୁକିନ୍ଦାର ଥିଲା। ମୋର ଫାର୍ଷ୍ଟ ଟାଇମ୍ ସୁକିନ୍ଦା ବ୍ଲକକୁ ଆସିଲି। ଗୁଡ଼ାଏ ଗୁଡ଼ାଏ ଅଭିଯୋଗକୁ ବି ପର୍ସନାଲ ଲେଭେଲରେ ବି ଦେଖିଲି, ବଟ୍ ଅଲ୍ ଟୁଗେଦର 102ଟା ଆମର ଅଭିଯୋଗ ଆସିଥିଲା। ଇଣ୍ଡିଭିଜୁଆଲ ଲେଭେଲରେ 97ଟା, କମ୍ୟୁନିଟି ଲେଭେଲରେ 5ଟା ଥିଲା। ବଟ୍ କେତେ ଜଣଙ୍କର ତା ଭିତରେ ଇଣ୍ଡିଭିଜୁଆଲ ଯେଉଁମାନଙ୍କର ଥିଲା, ତା ଭିତରେ କେତେ ଜଣଙ୍କର ଫାଇନାନ୍ସିଆଲ ହେଲ୍ପ ଚାହୁଁଥିଲେ for their medical support, medical mobility and dietary support etcetera, ଯେଉଁମାନଙ୍କର ପେରେନିଆଲ ରୋଗ ଅଛି ତାଙ୍କର ଅଛି, ସେ ବାବଦକୁ ଆମେ 45,000ର ବି CMRFରୁ ସାଙ୍କସନ୍ କରିଛୁ। ବାକି ଗୁଡ଼ାକରେ ଡାଇରେକ୍ସନ୍ ଦିଆହେଇଛି, ଗୁଡ଼ାକରେ ପରେ ଲାଇନ୍ ଡିପାର୍ଟମେଣ୍ଟକୁ ତାକୁ କନଫ୍ରଣ୍ଟ କରାଇଛି। ହୋପଫୁଲି ଗୋଟେ ଯୋଡ଼େ ଭଳିଆ ସୁକିନ୍ଦାରେ ଆମେ ଏଇଭଳିଆ ଅଭିଯୋଗ ପ୍ରକୋଷ୍ଠରେ ଆମେ ଭାଗ ନେଲା ପରେ ତାର ସମାଧାନ କେମିତି ହେଉଛି ମୁଁ ଗୋଟେ ଆସେସ୍ କରିପାରିବି, ତାକୁ ଦେଖିକି ଆଗକୁ ବଢ଼େଇବା।
ଆଉ ଗୋଟେ
ସାର୍, ଗୋଟେ ଅଭିଯୋଗ ଆସିଥିଲା, ଦେବୋତ୍ତର ବିଭାଗ ଜଣେ ମୁସଲମାନ ଯୁବକ ମାଡ଼ି ବସୁଛନ୍ତି। ଦୀର୍ଘ ଦିନ ହେଲା ଅଭିଯୋଗ ହେଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ସେ ଅଭିଯୋଗ ନେଇ ଆପଣଙ୍କର କ'ଣ ରହିଛି?
ସେଇଟାକୁ ବି ଦେଇଛି ମୁଁ, ତହସିଲଦାରଙ୍କୁ ଡାକିଛି, ଦେଇଛି ସେଟାକୁ। ତହସିଲଦାରଙ୍କୁ ପଚାରିଥିଲି କ'ଣ ହେଇଛି। ଅନଲେସ୍ ତାପରେ ଡିଟେଲ୍ ଗୋଟେ ତହସିଲଦାର ଆଜ୍ଞା ମୋତେ ନଦେଲେ ତାକୁ ସଲ୍ୟୁସନଟା କ'ଣ ହେଇପାରିବ ଆମେ ଦେଖିବା। ତାକୁ ଆସୁ, ଗୋଟେ ରିପୋର୍ଟ ଆସୁ, ତାକୁ ଦେଖିକି କ'ଣ କରିବ ଦେଖିବା।
ଆଚ୍ଛା, ସୁକିନ୍ଦା ଅଞ୍ଚଳରେ ଗୋଟେ ଜନସାଧାରଣ ଏଇନା ଗୋଟେ ଆଲୋଚନା କରୁଥିଲେ, ଯାହା ଶୁଣିବା ପାଇଁ ମିଳିଲା କି ପୂର୍ବରୁ ବହୁତ ଜନଶୁଣାଣି ହେଉଛି, ଅଭିଯୋଗ ଶୁଣାଣି ହେଉଛି, ଲୋକ ଆସିକି ଅଭିଯୋଗ ବି ଦେଉଛନ୍ତି। ତାର କେମିତି କ'ଣ ଇନକ୍ୱାରି ହେଇକି ପିଭୁକୁ ପ୍ରିଭ୍ୟୁ ତାର କରାହେଉଛି କି ନାହିଁ, ସେ ବାବଦରେ କିଛି ଗୋଟେ କେମିତି କ'ଣ କରାଯିବ?
ଏଇ ଗୋଟେ ଜଣାଶୁଣାଣି ହେଇଗଲା ପରେ ନେକ୍ସଟ ଜନଶୁଣାଣିକୁ ଆସିଲା ବେଳକୁ ମୁଁ ଲାଇନ୍ ଡିପାର୍ଟମେଣ୍ଟ ସହିତ ବି କଥାବାର୍ତ୍ତା ହେଇଥିଲି, ଯାହାକୁ ଯେଉଁଟା ଯାଇଛି ମେ ବି ନେକ୍ସଟ ଜନଶୁଣାଣିରେ ଆରଥରକ 102ଟା ଆମେ ଏଥର ପଠେଇଛେ। ସୋ ତାର ସଲ୍ୟୁସନ୍ କେତେଟା ବାହାରିଲା, କେତେଟା ରହିଗଲା, ଯଦି 10 ମିନିଟ୍ ପାଇଁ ତାକୁ ରିଭ୍ୟୁ କରିଦେବା, ପୁଣି ଜନଶୁଣାଣି ଶୁଣିବା, ସେଦିନର କେମିତି ପ୍ରୋଗ୍ରେସ୍ କରୁଛି ବି ଆମେ ନିଜ ଉପରେ ଗୋଟେ ଆସେସ୍ କରିଦେଇପାରିବା। ତା ଛଡ଼ା ଜେନେରାଲ ଇନଷ୍ଟ୍ରକ୍ସନ୍ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ସହିତ ମୁଁ ସେପାରେଟଲି କଥାବାର୍ତ୍ତା ହେଇଛି। ଜିଲ୍ଲାରେ ତାଙ୍କଠୁ କ'ଣ ଏକ୍ସପେକ୍ଟେଡ୍, କେମିତି ତାଙ୍କୁ they should be moving in the field, attending to the problem, normal tour and supervisionଟା କେମିତି ଦରକାର, ସେ ବାବଦକୁ ରିଟନ୍ ଇନଷ୍ଟ୍ରକ୍ସନ୍ ବି ମୁଁ ଦେଇଛି। Hopefully will have some positive impact ରହିବ ମୋତେ ଲାଗୁଛି।